ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ରଥଯାତ୍ରା ଦିନର ଭିଡ଼ିଓ। ମୁଁ ଏଡ଼ିଟ୍ କରିପାରୁନଥିଲି। ଏମିତି ବି ମୋ ତଣ୍ଟି ବସିଯାଏ ଟିକେ ଟିକେରେ, ତଣ୍ଟି ବସିଯାଇଥିଲା ତ କିଛି କଥା ହିଁ ଭଲ ଭାବେ କ୍ଲିଅର୍ ହେଉନଥିଲା। ଏଇଟା ହେଉଛି ଆମେ ଭାବିଥିଲୁ ରଥଯାତ୍ରାରେ 2-3 ଦିନ ପୂର୍ବରୁ ଟିକେ ଆସିକି କାଳିଆ ପାଖରେ ମଜା କରିବୁ, ମସ୍ତି କରିବୁ ଦର୍ଶନ କରିକିନା, କିନ୍ତୁ ସେଇଟା ତ ହେଇପାରିଲାନି। କିନ୍ତୁ ଦର୍ଶନ ତ କରିବୁ ଜରୁର, ଯାହା ବି ହେଲେ। ଆଉ ଏଠି ଦେଖିପାରୁଥିବେ, ଆମେ ରାତି 11:30 ବେଳେ ଯାଉଛୁ। କେତେ ଭିଡ଼ ଜଣା ବି ପଡ଼ୁନି, ଏତେ ରାତିରେ ଆମେ ବାହାରିଛୁ। ଆକ୍ଚୁଆଲି ଆମର ଗାଁରେ ଗୋଟେ ବ୍ରତଘର ଥିଲା, ସେଥିପାଇଁ ବ୍ରତଘର ଆଟେଣ୍ଡ କରିସାରିକି ରଥଯାତ୍ରା ଦିନ ଫେରିଲୁ ଗାଁରୁ ରାତି 8ଟା ବେଳେ। ଆଉ ଭୁବନେଶ୍ୱରରେ ପହଞ୍ଚିଲୁ 9:30 ବେଳେ ରାତି। ଭୁବନେଶ୍ୱରରୁ ପୁରୀ ରାତି 11ଟା ବେଳେ ବାହାରିଲୁ। ରାତି 11ଟାରୁ ଦେଖନ୍ତୁ ଆପଣ କେତେ ଭିଡ଼, ଜଣା ହିଁ ପଡ଼ୁନି। ଆମେ ଭାବିଛୁ କି ଲେଟ୍ ନାଇଟ୍ରେ ଗଲେ ଟିକେ ଦର୍ଶନ ବି ହେଇଯିବ। ସେମିତି କିଛି ଯାହା ଭାବିଥିଲୁ ପୁରା ଓଲଟା ହେଲା। ଭିଡ଼ ଏତେ ଥିଲା କି ଲାଗୁଥିଲା ଏମିତି ସନ୍ଧ୍ୟାବେଳେ ବାହାରିଛୁ। ଆଉ ଆପଣମାନେ ତ ଭିଡ଼ ଦେଖି ଜାଣିପାରୁଥିବେ, ଆମକୁ ଫିଲ୍ ହେଉଥିଲା ଆମେ ଗୋଟେ ଗ୍ରୁପ୍ରେ ଆସିଛୁ। ଯେମିତିକି ସମସ୍ତଙ୍କ ମୁହଁରେ ଥିଲା ଜୟ ଜଗନ୍ନାଥ। ବାସ୍ କାଳିଆକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥିଲା। ଏଇଠି ଆମେ ବାଇକ୍ରେ ହଜବେଣ୍ଡ ୱାଇଫ୍ ବାହାରି ଆସିଲୁ, ଆଉ ଶାଶୁ ଶ୍ୱଶୁର ମାମୁଁ ମାଇଁଙ୍କ ସାଙ୍ଗରେ ଆଉ ଛୁଆ 2 ଜଣ ବି ଆସୁଛନ୍ତି। ଏଇଠି ହେଇଗଲାଣି ଅଠରନଳା। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଆପଣ ଆମେ ତ ଯାଇକିନା ଫିଲ୍ ମାନେ ଏତେ ଖୁସି ଲାଗୁଥିଲା ଭିତରୁ ଯେତେ ଯାଉଥିଲୁ, ବାସ୍ ନୂଆ ନୂଆ ଦେଖନ୍ତୁ କେତେ ଲୋକ ରାତି ସାରା ଅନିଦ୍ରା ହେଇକିନା ଚାହିଁକି ବସିଛନ୍ତି, ବାସ୍ କାଳିଆକୁ ଦେଖିବେ। କିଏ ଜଷ୍ଟ ଖାଲି ଆଖିଟା ପକେଇ ଦେଇଛନ୍ତି, ଖାଲି ଟିକେ ନାକୁ ରାତି 2ଟା 3ଟା ହେଲା ମାନେ ଅପେକ୍ଷା କରିଛନ୍ତି ବାସ୍ ବାହାରିବା ପାଇଁ। ଆମେ ପହଞ୍ଚିଗଲୁ ପାଖାପାଖି ସେତେବେଳେ ହେଇଯାଇଥିଲା 1:30। ଦେଖନ୍ତୁ ସନ୍ଧ୍ୟା ସମୟରେ ଯେମିତି ଭିଡ଼ ହୁଏ ସେମିତି ଟାଇପ୍ର ଭିଡ଼ ହେଇଛି। ଆମକୁ ପାଖାପାଖି ଗାଡ଼ି ଦୂରରେ ରଖିକିନା 3.5 କିଲୋମିଟର ପାଖାପାଖି ଆମକୁ ଚାଲିବାକୁ ପଡ଼ିଲା ଯିବା ଆସିବା ହେଇକିନା। ଏଇଠି ରଥ ସାଙ୍ଗରେ ଯେଉଁ ଠାକୁର ଯାଆନ୍ତି ଜଗନ୍ନାଥ, ବଳଭଦ୍ର, ଏଇଠି ମା ସମସ୍ତେ ଏଠି ଫଟୋ ଉଠେଇଲେ, ଛୁଆ ବି ଫଟୋ ଉଠା ଉଠି କରିଲେ। ତାପରେ ଆମେ ଧୀରେ ଧୀରେ ଚାଲିଲୁ। ଧୀରେ ଧୀରେ ସେଠି ଜଗନ୍ନାଥଙ୍କ ପାଖରେ ହିଁ ରଥ ଥିଲେ। ସେଦିନ ତ ଅଳ୍ପ କିଛି ବାଟ ଟଣା ହେଇଥିଲେ, ବହୁତ ବହୁତ ଦୂର ଆସିନଥିଲେ, ତ ମନ୍ଦିର ପାଖରେ ହିଁ ଥିଲେ, ସେଥିପାଇଁ ମନ୍ଦିର ପାଖକୁ ଯିବା ପଡ଼ିଲା। ଏଇଠି ଦେଖନ୍ତୁ ଆମେ ସବୁ ଧୀରେ ଧୀରେ ଏଠି ସବୁ ଠାକୁରଙ୍କୁ ଦର୍ଶନ କଲୁ। ଏଠି ବଳଭଦ୍ର ଅଛନ୍ତି, ବଳଭଦ୍ର, ଜଗନ୍ନାଥ, କାଳିଆ ସମସ୍ତଙ୍କୁ ଦର୍ଶନ, ସରି, ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଲୁ। ଦର୍ଶନ କରିସାରି ସେଠି ସମସ୍ତ ସବୁ ଠାକୁରଙ୍କୁ ଦୀପ ଦେଲୁ। ଦୀପ ଦେଇକିନା ଦେଖନ୍ତୁ ଭିଡ଼ଟା ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଦେଖାଉଛି ଆପଣଙ୍କୁ କେତେ ଭିଡ଼ ହେଇଥିଲା। ଆଉ ବହୁତ ବଢ଼ିଆ ଲାଗୁଥିଲା ସେଠି ମାହୋଲଟା, ଜଣା ହିଁ ପଡ଼ୁନଥିଲା କି ଇଚ୍ଛା ହିଁ ହେଉନଥିଲା ସେଠୁ ଆସିବା ପାଇଁ। ବହୁତ ମୁଁ ତ କଲିକତାରେ ଥିଲି, କିନ୍ତୁ ରଥ ଉପରେ ଠାକୁର ଦେଖିବା ପାଖାପାଖି ମୋର ହେଇଗଲାଣି 8 ବର୍ଷ। ଆସେ ରଥ ମଝିରେ, କିନ୍ତୁ ମନ୍ଦିର ଭିତରେ ହିଁ ଆଡ଼ପ ମଣ୍ଡପରେ ମୁଁ ଠାକୁରଙ୍କୁ ଦର୍ଶନ କରେ। ଆଉ ରଥ ଉପରେ ଠାକୁର 8 ବର୍ଷ ପରେ ମୁଁ ଦେଖୁଛି। ବହୁତ ଇଚ୍ଛା ଥିଲା ଯେ ଆଉ ଏଥର ଇଚ୍ଛାଟା ପୂରଣ ହେଇଛି। ଏଠି ସବୁ ଠାକୁରଙ୍କୁ ଦର୍ଶନ କଲା ପରେ ବହୁତ ବଢ଼ିଆ ଲାଗିଲା ଆମକୁ।
ସିଆଡ଼େ ଦେଖ।
ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିଲା ବେଳେ ତ ଘରକୁ ଆଉ ଭୋର 4ଟା ହେଇଯାଇଥିଲା।
ତାପରେ ଟିକେ ଫ୍ରେଶ୍ ହେଇକିନା ତା ପରଦିନ ସକାଳୁ ଜଗନ୍ନାଥ ମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ଯାଏଁ ମା ଯେଉଁ ରଥ ଟଣା ହେଲେ, ସେଠୁ ଦର୍ଶନ କରିବା ପାଇଁ ଆମେ ପୁଣି ରଥ ଟାଣିବା ପାଇଁ ଆମେ ବାହାରି ପଡ଼ିଲୁ। ସମସ୍ତେ ଯାଇଥିଲୁ, କିନ୍ତୁ ଅଲଗା ଅଲଗା ହେଇକି ଯାଇଥିଲୁ। ଆଉ ଆପଣମାନେ ବି ଯାଇଥିବେ ନା ମୋତେ ଲାଗୁଛି, କାହିଁକିନା ଲକ୍ଷ ଲକ୍ଷ ଲୋକ ତ ଯାଇଥିଲେ, ବହୁତ ଲୋକ ଯାଇଥିଲେ। ଆଉ ଆପଣମାନେ ଯଦି ଯାଇଥିବେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।